ସେ ଭାବରେ ବନ୍ଧା, ତେଣୁ ନାମ ତାଙ୍କର ଭାବଗ୍ରାହୀ। ସେଦିନ ଭକ୍ତ ବନ୍ଧୁ ମହାନ୍ତିଙ୍କୁ ସେ ନିଜ ହାତରେ ଟେକିଦେଲେ ଭୋଗ ଥାଳି। ଭକ୍ତ ଦାସିଆ ବାଉରୀ ହାତରୁ ନଡ଼ିଆ ନେଲେ। ଭକ୍ତ ବଳରାମ ଦାସଙ୍କ ପାଇଁ ବାଲି ରଥରେ ବିଜେ କଲେ, ଆଉ ଭକ୍ତ ସାଲବେଗଙ୍କ ପାଇଁ ରଥରେ ଅପେକ୍ଷା କଲେ ମହାପ୍ରଭୁ। ଅନେକ ତାଙ୍କ ଅମୃତ କରୁଣାର ଅଧିକାରୀ ହେଲେ। ଆଜି ବି କଳିକାଳରେ ତାଙ୍କର ଭକ୍ତମାନଙ୍କ ସହିତ ଚାଲିଛି ଅନେକ ଅଦୃଶ୍ୟ ଲୀଳା, ଆଉ ତାଙ୍କ କୃପାରୁ ଭାଗ୍ୟବାନ ହୋଇ ଉଠୁଛନ୍ତି ଅନେକ ମଣିଷ।
ଏମିତି ଗୀତ ତ ଆପଣ ଜାଣିଛନ୍ତି, ମୁଁ ଜଣେ କଣ୍ଠଶିଳ୍ପୀ ଏବଂ ପିଲାଟି ଦିନରୁ ମୁଁ ଗୀତ ଶିଖିବା ଆରମ୍ଭ କରିଛି। ଏବଂ ପ୍ରତ୍ୟେକଟି ସେ ମାନେ ଯେଉଁମାନେ ଶିଖୁଛନ୍ତି ଗୀତ, ସମସ୍ତଙ୍କୁ ବି ମୁଁ କହିବାକୁ ଚାହିଁବି ଯେ ପ୍ରତ୍ୟେକ ମଣିଷ ଯେ ଗୀତ ଶିଖୁଛି, ତା ଭିତରେ ସେ ଗୀତଟି ପରିବେଷଣ କରିବା ମଧ୍ୟ ଗୋଟେ ପ୍ରବଳ ଇଚ୍ଛା ଥାଏ। ଏବଂ ଖାସ୍ କରିକି ଯେତେବେଳେ ଭଜନ ଶିଖେ ସେ, ସେଇ ଭଜନ ଗୁଡ଼ିକୁ କେମିତି ବଡ଼ ବଡ଼ ମଞ୍ଚରେ, ଖାସ୍ କରିକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସାମ୍ନାରେ ସେ ଭଜନ ପରିବେଷଣ କରିସକୁ, ସେଇଟା ତାର ଗୋଟେ ପ୍ରବଳ ଇଚ୍ଛା ଥାଏ। ମୋର ବି ସେମିତି ଗୋଟେ ଇଚ୍ଛା ଆଜ୍ଞା। ମୁଁ ସେଇ ସ୍ୱପ୍ନଟି ଜଗନ୍ନାଥଙ୍କୁ କେଉଁଠି ନା କେଉଁଠି ମୋର ସେଇ ଇଚ୍ଛାଟି ତାଙ୍କୁ ଜଣେଇଥିଲି ଯେ ମୋତେ ଥରୁଟିଏ ମୌକା ଦିଅ ଯେ ତୁମ ସାମ୍ନାରେ ସେଇ ମଞ୍ଚରେ ମୁଁ ଯେମିତି ତୁମ ପାଇଁ ଗୋଟେ ଭଜନଟିଏ ଗାଇପାରିବି। ଦେଶ ବିଦେଶରୁ ଯେଉଁଠି ବଡ଼ ବଡ଼ କଳାକାରମାନେ ଆସନ୍ତି, ଯେଉଁଠି ମାନେ ବରିଷ୍ଠ କଳାକାରମାନଙ୍କୁ ବି ଗୀତ ଗାଇବା ପାଇଁ ସୁଯୋଗ ମିଳେ ନାହିଁ, ସେଇଭଳିଆ ମଞ୍ଚରେ ମୁଁ ପରିବେଷଣ କରିବି ବୋଲି ଗୁହାରି କରିଥିଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ। ଏବଂ ବିଶ୍ୱାସ କରନ୍ତୁ, ଅସମ୍ଭବ ସମ୍ଭବ ହେଲା ଭଳିଆ ମଞ୍ଚ ଲାଗିଥାଏ, ବରିଷ୍ଠ ଅନେକ କଳାକାର ପରଫର୍ମ କରୁଥାନ୍ତି। ମୋର ମନ ଭିତରେ ଗୋଟେ ଇଚ୍ଛା, ପ୍ରଭୁ ଆଜି ଗୋଟେ ମୌକା ଦେଇଦିଅ। ରଥଯାତ୍ରା ସମୟ ଚାଲିଥାଏ, ପ୍ରବଳ ଭିଡ଼, ଆଜି ଗୋଟେ ମୌକା ଦେଇଦିଅ, ମୁଁ କୁନିଟିଏ ଥାଏ, ଗୋଟେ ମୌକା ଦେଇଦିଅ ଆଜି, ଆଉ କେବେ ମୌକା ମାଗିବିନି, ଆଜି ମୁଁ ଏଇଠି ଗାଇବାକୁ ଚାହୁଁଛି। ଦୁଇଟା ଇଚ୍ଛା, ଗୋଟେ ଆପଣଙ୍କୁ ଖୁସି କରିବି, ପୁଣି ଯେଉଁ ଦର୍ଶକମାନେ ଅଛନ୍ତି, ଗୀତ ଶୁଣୁଛନ୍ତି, ଶ୍ରୋତା ବନ୍ଧୁ, ତାଙ୍କ ହୃଦୟକୁ ଯେମିତି ପହଞ୍ଚି ପାରିବି, ଦୁଇଟା ପୂର୍ଣ୍ଣ କରିବ। ଜଗନ୍ନାଥ ସତରେ ଯେମିତି ସେଇଠି ଥିଲେ ଏବଂ ମୁଁ ଆଶା ବି କରିନଥିଲି, ମୁଁ ଜଷ୍ଟ ଫେରି ଆସୁଥିଲି ଏବଂ ଉପସ୍ଥାପକ ଯେମିତି ମୋତେ ଡାକିଲା ଭଳିଆ, ମୋ ନାଁ ତ ସେ ଜାଣିନଥିଲେ, ମୋତେ ଡାକିଲା ଭଳିଆ କଲେ। ମୁଁ ପଛକୁ ଅନେଇଲି ଏବଂ ମୋତେ ହିଁ ସେ ଡାକୁଥିଲେ। ଗଲି ଏବଂ ମୁଁ କହିଲି କି ଜଣେ ମୋ ବିଷୟରେ ବୋଧେ ତାଙ୍କୁ କହିଦେଇଥିଲେ ଯେ ବହୁତ ଇଚ୍ଛା ପ୍ରକାଶ କରିଛି ସେ ଗୀତ ଗାଇବା ପାଇଁ, ଆଉ ତାକୁ ଗୋଟେ ଚାନ୍ସ ଦିଅନ୍ତୁ। ଏବଂ ସେ ଚାନ୍ସଟି ଆଜ୍ଞା ମୋତେ ମିଳିଥିଲା। ମୁଁ ଜାଣିନି, ବୋଧହୁଏ ସ୍ୱୟଂ ଜଗନ୍ନାଥ କେଉଁ ଭେଷରେ ତାଙ୍କୁ ଯାଇକି ଅନୁରୋଧ କରିଥିବେ ଯେ ନାଇଁ, ତାକୁ ଚାନ୍ସ ଦିଅ, ସେ ଗାଉ ଏଠି ଗୋଟେ ଗୀତ ଏତେ ବରିଷ୍ଠ କଳାକାରଙ୍କ ମଝିରେ। ଯାହା ହଉ, ସେ ଚାନ୍ସଟି ସେ ପ୍ରଦାନ କଲେ ଏବଂ କେବଳ ଚାନ୍ସଟି ଦେଇନାହାନ୍ତି ପ୍ରଭୁ ମହାପ୍ରଭୁ, ଏଇଟା ବି ଧ୍ୟାନ ଦେଇଛନ୍ତି ଯେ ମୋ ଭିତରେ ସମାହିତ ହେଇ ବା ମୋ ଭିତରୁ ସେ ସ୍ୱର ମାଧ୍ୟମରେ ପ୍ରବାହିତ ହେଇ ଯେତିକି ବି ଦର୍ଶକ ଥିଲେ, ଶ୍ରୋତା ବନ୍ଧୁ ଥିଲେ, ସମସ୍ତଙ୍କ ହୃଦୟରେ ଯେମିତି ଯାଇକି ପହଞ୍ଚି ପାରନ୍ତୁ ସେ। ଏବଂ ସେଇଟା ହିଁ ହେଲା। ଅନେକ କରତାଳି, ଅନେକ ଖୁସି ଏବଂ ସେଇ ମୁହୂର୍ତ୍ତ ଶବ୍ଦରେ ବର୍ଣ୍ଣନା କରିବାଟା ଭାରି କଷ୍ଟକର। ପ୍ରଥମ ପ୍ରଥମ ସେ ଯେଉଁ କରତାଳି ବାଜେ ଯେତେବେଳେ ଆପଣଙ୍କ ପାଇଁ, ଆପଣଙ୍କ ପରଫର୍ମାନ୍ସ ପାଇଁ, ବହୁତ ଖୁସିର କଥା ଆଜ୍ଞା। ଏବଂ ସତରେ ଯେମିତି ମନେ ହେଲା ଯେ ଏଇଠି ଅଛନ୍ତି ମହାପ୍ରଭୁ, ଏଇ ମୋ ପାଖରେ ଅଛନ୍ତି, ସେ ମୋତେ ଶୁଣୁଛନ୍ତି, ମୋତେ ଦେଖୁଛନ୍ତି, ମୋ କଥା ବୁଝୁଛନ୍ତି। ଏବଂ ସେଥିପାଇଁ ତାଙ୍କୁ ଭାବର ଠାକୁର ମଧ୍ୟ କୁହାଯାଏ। ସେ ନାଟୁଆ, ନଟବର, ମାୟାଧର ଅନେକ କିଛି, କିନ୍ତୁ ଭାବର କଥା ଉଠିଲେ ଆଜ୍ଞା ଜଗନ୍ନାଥଙ୍କୁ ଏବଂ ଜଗନ୍ନାଥଙ୍କ ଭାବ ଯଦି ମନ ଭିତରେ ଯାହାର ରହିଲା, ସିଏ ତା ଜୀବନରେ ଆଉ କିଛି ମାନେ ଅସୁବିଧା ରହିବ ନାହିଁ, କିଛି ପ୍ରୋବ୍ଲେମ୍ସ ରହିବ ନାହିଁ। ସେ ଜଣେ ଶାନ୍ତ, ଶିଷ୍ଟ ଏବଂ ଖୁସି ମଣିଷ ହେଇକି ବଞ୍ଚିବ। ଧନ୍ୟବାଦ।
ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୁ ମହାପ୍ରସାଦ ମିଳୁଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ। ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ, ତୋ ନାମକୁ ଗାଇ, ତୋ ରୂପକୁ ଧ୍ୟାଇ ମୋ ଜୀବନ ଚାଲି ଯାଉ, କୈବଲ୍ୟ ତୁଣ୍ଡେ ମୋର ଥାଉ।
ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ। ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରି ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। ଓ ଦରଶନେ ତୋର ଯେତେ ମୋ ଆନନ୍ଦ, କହିବାକୁ ଭାଷା ନାହିଁ, ଭାଷା ନାହିଁ। ମନସ୍କାମ ମୋର ପୁରି ଯାଏ ଅବା, ଥରେ ତତେ ଦେଲେ ଚାହିଁ, ଦେଲେ ଚାହିଁ। କି କୁହୁକ ଅଛି ତୋ ଚକାଖିରେ, କି କୁହୁକ ଅଛି ତୋ ଚକାଖିରେ, କାହିଁ ବୁଝି ପାରେ ନାହିଁ ମୁଁ, ଏହି ଭାବ ରହିଥାଉ। ରାଜଭୋଗ ମୋର ଲୋଡ଼ା ନାହିଁ ଜଗା, ତୋ ମହାପ୍ରସାଦ ମିଳୁଥାଉ, ତୋ ମହାପ୍ରସାଦ ମିଳୁଥାଉ।
2003 ମସିହା ରଥଯାତ୍ରା, ବଳଦେବଜୀଉ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ମୁଁ ପ୍ରଥମ କରି ନୃତ୍ୟ କରିବା ଆରମ୍ଭ କରିଥିଲି। ସେହି ନୃତ୍ୟ କରିବା ପରେ, ଜୀବନର ପ୍ରଥମ ଥର ପାଇଁ ନୃତ୍ୟ କରିସାରିବା ପରେ ସେଠାରେ ଉପସ୍ଥିତ ଥିବା ସମସ୍ତ ଦର୍ଶକ ଭକ୍ତ ଭାଇ ମାଆମାନଙ୍କର ଏଭଳି ଆଶୀର୍ବାଦ ସାଉଁଟିଥିଲି ଯେ ହେତୁ ପାଇବା ପରେ ଜାଣିଥିଲି ତାହା ହିଁ ଭଗବାନଙ୍କର କୃପା ଥିଲା ଏବଂ ଭଗବାନଙ୍କର ବୋଧ ହୁଏ ନିର୍ଦ୍ଦେଶ ଥିଲା ମୁଁ ଏଇ ନାଚକୁ ନେଇକି ଆଗକୁ ବଢ଼େ ଏବଂ ତାଙ୍କର ସେବା କରିଚାଲେ। ସେଇଭଳି ଭାବେ 2017 ମସିହା ସେଇ ସଂଯୋଗ, ମୁଁ ଯେବେ ମୋର ସୁଟିଂ କ୍ୟାରିୟର ଷ୍ଟାର୍ଟ କଲି, ସେଇ ଭଗବାନଙ୍କ ସମ୍ମୁଖରେ ହିଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ମୁଖରେ ମୁଁ ମୋ ସୁଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲି। ପ୍ରଥମ ଗୀତ ଦେବଦାସୀଙ୍କର ନାଚ ଉପରେ ଏକ ଭଜନ ଆଧାରିତ ଥିଲା ଏବଂ ତାରି ଉପରେ ମୁଁ ସୁଟିଂ କ୍ୟାରିୟର ଆରମ୍ଭ କରିଥିଲି। ସେଠି ମଧ୍ୟ ସେଇ ପ୍ରଥମ ଭଜନ ଗୀତରୁ ଦର୍ଶକମାନଙ୍କର ଏତେ ମାତ୍ରାରେ ଭଲ ପାଇବା ମିଳିଥିଲା ଯେ ମୁଁ ମୋ ସୁଟିଂ କ୍ୟାରିୟରରେ ଆଗକୁ ବଢ଼ି ଚାଲିଲି ଏବଂ କେବେ ବି ପଛକୁ ଫେରିକି ଚାହିଁନି। ଦିନକର ଘଟଣା, ଭଗବାନଙ୍କର ଭଜନଟିଏ ଥାଏ, ଶ୍ରୀୟା ଚଣ୍ଡାଳୁଣୀର ଭୂମିକାରେ ମୁଁ ଥାଏ, ସୁଟିଂ ସାରି ଫେରିଥାଏ ଏବଂ ତା ପରଦିନ ମୋତେ ସୁଟିଂକୁ ଯିବାର ଥାଏ। ସେହି ରାତିରେ ଏଭଳି ଏକ ଦୁର୍ଘଟଣାର ମୁଁ ଶିକାର ହେଇଥିଲି, ଯେଉଁଟାକି ଏଭଳି ଭାବେ ମାନସିକ ଆଘାତ ମୁଁ ପାଇଥିଲି ଯେ ଭଗବାନ ସତରେ ଅଛନ୍ତି, ଭଗବାନଙ୍କ ପାଇଁ ମୁଁ ସେବା କରୁଛି, ଆଜି ଯେଉଁଠି ଆସିଛି ତାଙ୍କ ପାଇଁ, ତାଙ୍କ ଆଶୀର୍ବାଦ ପାଇଁ, ସେଇଟା ମୁଁ କେବେ ଆଉ ତାଙ୍କ ଉପରେ ଭରସା କି ଆସ୍ଥା ମୋର ରହିଲାନି। ସେଇଦିନ ରାତିରେ ମୋ ବାବାଙ୍କର ଅକାଳ ବିୟୋଗ ହେଇଥିଲା। ଭଗବାନଙ୍କ ଠାରୁ ମଧ୍ୟ ଅଧିକ ଭଲ ପାଉଥିବା ମଣିଷଟାକୁ ଭଗବାନ କାହିଁକି ମୋ ପାଖରୁ ଛଡ଼େଇ ନେଲେ? ଏଇ କ୍ୱେଶ୍ଚନର ଆନ୍ସର୍ ମୁଁ ଆଉ ଭଗବାନଙ୍କଠୁ ପାଇପାରିନଥିଲି ଯେ ଏତେ ବାଟ ମୁଁ ଆସିଲି ଯେଉଁ ମଣିଷ ପାଇଁ, ତାକୁ କାହିଁକି ଆଜି ଭଗବାନ ମୋଠୁ ଛଡ଼େଇ ନେଲେ ମୋ ପାଖରୁ? କ୍ରମଶଃ ବହୁତ ଭରସା ତାଙ୍କ ଉପରୁ ତୁଟିଗଲା, କିନ୍ତୁ କ୍ରମଶଃ ନିଜ ମନକୁ ଦୃଢ଼ କରି ପୁଣି ଗୋଟେ ନୂଆ ଜୀବନ ଆରମ୍ଭ କରିବି। ଯେତେବେଳେ ମନ ଭିତରେ ଦମ୍ଭ ଧରିଲି, ଛାଡ଼, ଭଗବାନ ତ ମୋର ଆସ୍ଥା ହରେଇ ନେଲେ, ମୋ ଲୋକକୁ, ମୋ ନିଜ ଲୋକକୁ ମୋ ପାଖରୁ ଅଲଗା କରିଦେଲେ, ଠିକ୍ ଅଛି, ବଞ୍ଚିବି ତ ଆଗକୁ। ଏଇ ଭରସା ଦମ୍ଭ ଧରିକି ମୁଁ ଯେବେ ଆଗକୁ ବଢ଼ିଲି, ନୂଆ ଜୀବନର ଆଶା ସଞ୍ଚାର ହେଲା। କିନ୍ତୁ ସେଇ ଭିତରେ ମୁଁ ଅନୁଭବ କଲି ଯେ ମୋ ନାଚଠୁ ମୋ ଜୀବନ, ମୁଁ ଯାହା ପାଇଁ ଆଜି ପରିଚୟ ପାଇଛି ସମାଜରେ, ନୃତ୍ୟଶିଳ୍ପୀ ଅଭିନେତ୍ରୀର ପରିଚୟ ପାଇଛି, ତାଠୁ ମୁଁ ଦୂରେଇ ଯାଉଛି। ଏବଂ ଏଇ ଦ୍ୱନ୍ଦ୍ୱ ଭିତରେ ଏଭଳି ଗୋଟେ ମୋଡ଼ରେ ମୁଁ ଆସିକି ଠିଆ ହେଲି, ଯେଉଁଠି ସତରେ ମୋତେ ଲାଗିଲା ଯେ ଯଦି ବୋଧହୁଏ ଭଗବାନ ନଥାନ୍ତେ ତାହେଲେ ପୁଣି ମୁଁ ଆଉ ଗୋଟେ ଦୁର୍ଘଟଣାର ଶିକାର ହେଇଥାନ୍ତି, ଗୋଟେ ଖାଲରେ ପଡ଼ିଯାଇଥାନ୍ତି, ଯେଉଁଠିକି ଜୀବନ ସାରା ଚାହିଁଥିଲେ ବି ସେ ଖାଲରୁ ମୁଁ କେବେ ମୁକୁଳି ପାରିନଥାନ୍ତି। ତେଣୁ ସେଇ ଦୁର୍ଘଟଣା ପରେ ପୁନଶ୍ଚ ମୋର ଭଗବାନଙ୍କ ଉପରେ ଭକ୍ତି, ଭରସା, ଆଶା, ବିଶ୍ୱାସ ଆସିଲା ଯେ ସତରେ ଭଗବାନ ଅଛନ୍ତି ଏବଂ ଭଗବାନ ଚାହୁଁଛନ୍ତି ଯେ ମୁଁ ଯେଉଁ ନାଚକୁ ନେଇକି ଆଜି ପର୍ଯ୍ୟନ୍ତ ଏତେ ବାଟ ଆଗେଇ ପାରିଛି, ସେଇ ନୃତ୍ୟକୁ ନେଇ ତାଙ୍କରି ସେବାରେ ଜୀବନ ସାରା ତାଙ୍କର ଏମିତି ସେବା କରିଚାଲିଥାଏ ଏବଂ ନାଚକୁ ନେଇକି ବିଭିନ୍ନ କ୍ଷେତ୍ରରେ ମୁଁ ମୋର ସୁନାମ ଅର୍ଜନ କରିପାରେ। ଏଇଟା ହିଁ ମୋ ଜୀବନର ଅନୁଭୂତି ଥିଲା। ଜୟ ଜଗନ୍ନାଥ।
2017 ମସିହାର ଘଟଣା। ତା ପୂର୍ବରୁ 2016 ମସିହାରେ ଭାରତୀୟ ସଂସ୍କୃତି ବିଭାଗରେ ମୁଁ ଫେଲୋସିପ୍ ପାଇଁ ଆବେଦନ କରିଥାଏ। ସେଠାକୁ ଯାଇଥାଏ ଫେଲୋସିପ୍ ପତ୍ର ନେଇ ଇଣ୍ଟରଭ୍ୟୁ ଦେବା ପାଇଁ। ଜାଣିନଥିଲି ଏତେ ପିଲାଙ୍କ ଭିତରେ ମୋର ସିଲେକ୍ସନ୍ ହେବ କି ନାହିଁ। ଅପେକ୍ଷା କରି ବସିଥାଏ ଫଳ କେବେ ବାହାରିବ। 2016ରେ ହେଲା ପରୀକ୍ଷା। 2017 ମସିହାରେ ଆସିବାର ଥିଲା ମୋତେ ଦିଲ୍ଲୀରୁ ଓଡ଼ିଶା। ସେତେବେଳର ଘଟଣା ମୁଁ କହୁଛି। ସେତେବେଳେ ଜଗନ୍ନାଥ ଜାଣିଥିଲେ ଯେ ଏଇ ପିଲାକୁ ମୋର ଦେବାର ଅଛି। ଏତେ ପିଲା ଭିତରେ ମୁଁ ଏଇ ପିଲାକୁ ହିଁ ସିଲେକ୍ଟ କରିଛି, ସେ ପାଇବ, ତା ମନବାଞ୍ଛା ପୂର୍ଣ୍ଣ ହେବ। ସେ ଆଗରୁ ମୋ ମନର ଭାବନା ପଢ଼ି ନେଇଥିଲେ, ସେଇଥିପାଇଁ ସେ ଅନ୍ତର୍ଯାମୀ। ଆଉ 2017 ମସିହାରେ ମୁଁ ଦେଖିଲି ଗୋଟେ ବିରଳ ସ୍ୱପ୍ନ। ସେ ସ୍ୱପ୍ନରେ ମୁଁ ଦେଖିଲି ଚକା ଚକା ଆଖି, ଯେମିତି ମୋତେ ଦର୍ଶନ ଦେଇ କହୁଛନ୍ତି, ଆଜିଠୁ ତୋର ସବୁ ଦୁଃଖ ମୁଁ ଦୂର କରିନେଲି, ତୁ କାହାକୁ ଚାହିଁ ବସିଛୁ? ଖାଲି ଦେଖୁଥାଏ ସେମିତି ଅପଲକ ନେତ୍ରରେ ତାଙ୍କୁ। ଦର୍ଶନ ଭିଳାସୀ ମୁଁ ତାଙ୍କ ଦର୍ଶନ ହିଁ କରୁଥାଏ। ଜାଣିନଥିଲି ସେ ମୋତେ ଏତେ ସୁନ୍ଦର ଭାବରେ ସ୍ୱପ୍ନରେ ଦର୍ଶନ ଦେବେ, କିନ୍ତୁ ତାଙ୍କ ଦର୍ଶନ ମୁଁ ପାଇଥିଲି। ପୁରୀ ଶ୍ରୀମନ୍ଦିର ଯାକ ବୁଲୁଥିଲି, ଏମିତି ବୁଲି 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 ଲାଷ୍ଟକୁ ଯେତେବେଳେ ଆସି ପହଞ୍ଚିଲି, ସେତେବେଳେ ଜଣେ ସୁନ୍ଦର ସ୍ତ୍ରୀ ଲୋକ ମୋତେ କଉଡ଼ି ଆଣି ଦେଲେ, ମହାପ୍ରସାଦ ଦେଲେ, କହିଲେ ନେ ଆକୁ ଖାଇଦେ, ତୋ ମନବାଞ୍ଛା ପୂର୍ଣ୍ଣ ହେବ। ମୁଁ ଯେତେବେଳେ କଉଡ଼ି ପାଇଲି, ମହାପ୍ରସାଦ ପାଇଲି, ତାପରେ ସେ ସ୍ତ୍ରୀ ଲୋକ ଅଟୋମେଟିକାଲି ସେଠୁ ଅଦୃଶ୍ୟ ହେଇଯାଇଥିଲେ। ତାପରେ ମୁଁ ଦେଖିଲି ଦୁଇଟି ସାପ, ଯୋଡ଼ା ସାପ, ଗୋଟେ କଳା ସାପ ଆଉ ଗୋଟେ ଧଳା ସାପ ମୋ ସ୍ୱପ୍ନରେ ଆସୁଛନ୍ତି, ମୋ ପଛେ ପଛେ ଅନୁସରଣ କରି ମୋତେ ଆସୁଛନ୍ତି। ଭୟଙ୍କର ତ ଲାଗେ ସତ, କାରଣ ସାପକୁ ସମସ୍ତେ ଭୟ କରନ୍ତି, କିନ୍ତୁ ଏ ସ୍ୱପ୍ନ ଥିଲା ମୋ ପାଇଁ ନିଆରା ସ୍ୱପ୍ନ, ଗୋଟେ ବିରଳ ଅନୁଭୂତି। କାରଣ ଏ ସ୍ୱପ୍ନରେ କଳା ଧଳା ସାପ ଆଉ କେହି ନଥିଲେ, ଦୁଇ ଭାଇ ଥିଲେ, ପ୍ରଭୁ ଜଗନ୍ନାଥ, ଶ୍ରୀ ବଳଦେବଜୀଉ। ଆଉ ସେ ସ୍ୱପ୍ନ ଦେଖିଲା ପରେ, ସେ ସ୍ୱପ୍ନ ଦେଖିବାର ମାତ୍ର 3 ଦିନ ପରେ ମୋ ପାଖକୁ କଲ୍ ଲେଟର୍ ଆସି ପହଞ୍ଚିଲା ଯେ ତୁମେ ଫେଲୋସିପ୍ ପାଇବା ପାଇଁ ଯୋଗ୍ୟ ବିବେଚିତା ହେଇଛ। ସେତେବେଳେ ମୁହୂର୍ତ୍ତ ମୁଁ ଅଧିକା କ'ଣ କହିବି, ଭଗବାନ ତ ମୋତେ ଅଲରେଡ଼ି ଦେଖା ଦେଇସାରିଥିଲେ, ସ୍ୱପ୍ନରେ ମୋର ମନବାଞ୍ଛା ପୂର୍ଣ୍ଣ କରିଥିଲେ ଆଉ କହିଥିଲେ ତୋ ଦୁଃଖ ମୁଁ ଦୂର କରିନେଇଛି, ତୁ ଆଉ କାନ୍ଦିବୁନି ରେ ମା। ଆଉ ସେଇଦିନଠାରୁ ମୁଁ ମହାପ୍ରଭୁଙ୍କର ଭଲ ପାଇବା ପାଇଛି, ତାଙ୍କ କରୁଣା ପାଇଛି, ତାଙ୍କ ସାନ୍ନିଧ୍ୟ ପାଇଛି। ଆଉ ବିଶେଷ କିଛି ଲୋଡ଼ା ନାହିଁ ପ୍ରଭୁ। ଯଦି ମୁଁ କିଛି ଭୁଲ କରିଥାଏ ମୋତେ କ୍ଷମା କରିଦେବ ପ୍ରଭୁ। ମୁଁ ସାମାନ୍ୟ ମଣିଷଟିଏ ମାତ୍ର, ତୁମରି ସନ୍ତାନ। ଆଉ ଏତିକି କହିବି, ଏମିତି ମୋତେ ଭଲ ପାଉଥାଅ, ମୁଁ କିଛି ମାଗିବା ପୂର୍ବରୁ ମୋତେ ଅଜାଡ଼ି ଦେଉଥାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏମିତି ଦେବତା
ସବୁଠୁ ବଡ଼ କଥା ହେଲା ଆଜ୍ଞା, ଜଗନ୍ନାଥଙ୍କର ଷୋଳ କଳା। ସମସ୍ତେ ଷୋଳ କଳାକୁ ନେଇକି ନଥାନ୍ତି। ଷୋଳ କଳା ଭିତରେ ଆମେମାନେ, ମୁଁ ହେଉଛି ସ୍ପେଶାଲ ଏଣ୍ଟରଟେନମେଣ୍ଟ ଦୁନିଆର ଗୋଟେ ମଣିଷ। କଳାକୁ କିଛି ଲୋକ ଧରନ୍ତି, କିନ୍ତୁ ଆମେମାନେ କଳାକୁ ଧରିନଥାଉ ଆଜ୍ଞା। ଆମେ ହେଉଛୁ ଇନବିଲ୍ଟ କଳାବାଲା। ଭଗବାନ ଯେତେବେଳେ ଜନ୍ମ ଦେଇଥାଏ, ଆମକୁ କଳା ଦେଇକି ଜନ୍ମ ଦେଇଥାଏ। ମାନେ ମୋର ଯେଉଁ ଏଣ୍ଟରଟେନମେଣ୍ଟ ଦୁନିଆରେ ମୁଁ ଯାହା କରେ ପ୍ରଯୋଜକ ହିସାବରେ, ମୋର ସ୍ପଟ୍ ବୟ ପାଖରୁ ପ୍ରଯୋଜକ ପର୍ଯ୍ୟନ୍ତ ଯେଉଁ 10 12ଟା ଡିପାର୍ଟମେଣ୍ଟ, ସେମାନେ ସମସ୍ତେ ହେଉଛନ୍ତି ଆଜ୍ଞା କଳା। ମାନେ ଅର୍ଥ ହେଉଛି କଳା ମାନେ କ'ଣ? ସେ ଯେତିକି ପଇସା ଯାହା ପାଆନ୍ତି, ସେ ପଇସା ପାଇଁ ଆଜ୍ଞା କାମ କରନ୍ତିନି, ସେ କଳାକୁ ଭଲ ପାଇକି କାମ କରନ୍ତି। ତାମାନେ ଆପଣମାନେ ଭାବନ୍ତୁ, ଏଠି କଳା କାହା ପାଖରେ ଅଛି? ଜଣେ ଶିଖିକି କଳା କରୁଛି, ଆଉ ଜଣେ ବିନା ଶିକ୍ଷାରେ ସ୍ପଟ୍ ବୟଟିକି ଆସି ପାଣି ଦେଉଛି, ତା ପାଖରେ କଳା ଅଛି। ସେ କେତେ ପଇସା ପାଉଛି ସେ କଥା ଚିନ୍ତା କରୁନି। ତାମାନେ ମୁଁ ଭାବୁଛି ମୋ ଇଚ୍ଛାରେ ଜଗନ୍ନାଥ ବୋଧେ ତାଙ୍କରି ପାଖରେ ଅଛନ୍ତି, ଯେଉଁମାନେ ମୋ ପ୍ରଫେସନରେ ମୋ ଭଲ ପାଇକିରି କାମ କରୁଛନ୍ତି, କିଛି ପଇସା ପାଉଛନ୍ତି, କେବେ ବି ତାଙ୍କ ଭିତରେ ଦୁଃଖ ନାହିଁ। 18 ଘଣ୍ଟା ଆଜ୍ଞା ଖଟୁଛନ୍ତି ଦିନରେ। ସେ ହେଉଛି ସବୁଠୁ, ମୁଁ ସେଥିପାଇଁ ଭାବିଲି ଯଦି ଜଗନ୍ନାଥ ମୋତେ କିଛି କହିବା ପାଇଁ ଡାକୁଛନ୍ତି ପ୍ରାର୍ଥନା ଚ୍ୟାନେଲରେ, ଟିକେ କିଛି ମୋ ଭାଇମାନଙ୍କ କଥା କହିବି। ଏଇଆ କହିବି ଯେ କଷ୍ଟ ଦୁଃଖ ଆଉ ଏ ସିନେମା ଲାଇନ୍ରେ, ଏଣ୍ଟରଟେନମେଣ୍ଟ ଲାଇନ୍ରେ ଯେଉଁ କଷ୍ଟ ଆଜ୍ଞା, ସେ କଥା ତ ଆପଣମାନେ ଦେଖୁଛନ୍ତି, ଖାଲି ମଜା ନେଉଛନ୍ତି। ତା ପଛର କଷ୍ଟ ବହୁତ ଆଜ୍ଞା କଷ୍ଟ। ସେ କଷ୍ଟକୁ ମୁଁ ଦେଖିଛି, 30 ବର୍ଷ ହେଲା ନିଭଉଛି ଏବଂ ଏ କଳା ଅଛି ବୋଲି, ଜଗନ୍ନାଥ କିଛି ଦେଇଛନ୍ତି ବୋଲି ମୁଁ ଫିଲ୍ କରୁଛି ଯେ ପ୍ରଭୁ ତୁମେ ଦେଇଥିଲ, ଆଜି ମୋତେ ଡାକିଲ କ୍ୟାମେରା ସାମ୍ନାରେ କିଛି ନେବା ପାଇଁ, ମୁଁ ତ କିଛି ଦେଇପାରିବିନି, ଏତିକି ଖାଲି କହିବି କଳାକୁ ସମସ୍ତେ ଭଲ ପାଆନ୍ତୁ, ମୋ ଭଳି କଳାକାରଟିଏ ହୁଅନ୍ତୁ। କଳାକାରମାନେ ନୁହେଁ ଆଜ୍ଞା ଆକ୍ଟିଂ କରିବା, ମୁଁ ବି କଳାକାର। ମୋର ବିଜନେସ୍ କରିବାକୁ ତ ବହୁତ ଫିଲ୍ଡ ଅଛି, ମୁଁ ଏଠି କାହିଁକି ପ୍ରଯୋଜକ ହେଲି? ମୋର ବି କଳା ପ୍ରତି ୱିକନେସ୍ ଅଛି। ତେଣୁକରି ଆପଣମାନେ ଯେଉଁମାନେ କଳାକୁ ଭଲ ପାଉଛନ୍ତି, ଆସନ୍ତୁ, କଳାକାରଟିଏ ହୁଅନ୍ତୁ, ହେଲେ ମୁଁ ତ ଖୁସି ହେବି, ଜଗନ୍ନାଥ ବି ଖୁସି ହେବେ। ଆଉ ହେଲା ଅନୁଭୂତିର କଥା। ଆମମାନଙ୍କ ସିରିଏଲ୍ ଜଗତରେ ଯେଉଁ ମେଗା ସିରିଏଲ୍ ଆମେମାନେ କରୁ, ସେ ସିରିଏଲ୍ରେ ପ୍ରତି ମୁହୂର୍ତ୍ତରେ କଷ୍ଟ। କଷ୍ଟ କ'ଣ? ବମ୍ବେରେ ସ୍କ୍ରିପ୍ଟ ରାଇଟିଂ ହେବ, ଓଡ଼ିଶା ଆସିବ, ଡାଇଲଗ୍ ଲେଖା ହେବ, ସୁଟିଂ ହେବ। ତା ଭିତରେ କଷ୍ଟ ହେଉଛି ଏଇଆ, ପ୍ରତିଦିନ ସୁଟିଂ ହେବ, ବାଜିବ। ଯେମିତି ଆମେମାନେ ପ୍ରତିଦିନ ଘରେ 3 ଥର 4 ଥର ଖାଆନ୍ତି, ସେମିତି ଆମ ମେଗା ସିରିଏଲ୍ ହେଉଛି ପ୍ରତିଦିନ ଆପଣମାନଙ୍କୁ ଆମେ ଖୋରାକି ଦେବୁ, ଆପଣମାନେ ଦେଖିବେ। ତା ପାଇଁ କିଛି କିଛି ଭଲ ମନ୍ଦ ଇନବିଲ୍ଟ ମିଶାମିଶି କରିବାକୁ ହେଲେ ବେଳେବେଳେ ଆଜି ଟେଲିକାଷ୍ଟ ହେବ, ସିନ୍ ସୁଟିଂ ହେଉଥିବ, ଗଲେ ବାଜିବ, ସେଇଟା ବେଳେବେଳେ ଆମକୁ କଷ୍ଟ ହେଇଯାଏ। ବହୁତ ସମୟରେ ଘଟିଛି। ସେଇ କାଳିଆ ସାଆନ୍ତକୁ ମୁଁ ଡାକିଛି। ସେଇ କାଳିଆ ସାଆନ୍ତ ଆଜି ପର୍ଯ୍ୟନ୍ତ ମୋର କ୍ୟାରିୟର ଭିତରେ କେବେ ମୋତେ କଷ୍ଟ ଦେଇନାହାନ୍ତି କି ଦୁଃଖ ଦେଇନାହାନ୍ତି। ଆରାମସେ ମୋର ଏପିସୋଡ଼ ପହଞ୍ଚିଯାଏ ଚ୍ୟାନେଲରେ ଏବଂ ଟେଲିକାଷ୍ଟ ହୁଏ। ସେତେବେଳେ ମୁଁ କହେ, ଜୟ ଜଗନ୍ନାଥ, କ'ଣ ତୁମ ଲୀଳା, ତୁମକୁ ଡାକିଥିଲି, ତୁମେ ମୋ ଡାକ ବି ଶୁଣିଲ। ଆଉ ଗୋଟେ କଥା କହିବି ନିଶ୍ଚୟ, ସମସ୍ତେ ଜଗନ୍ନାଥକୁ ଡାକନ୍ତି, ଆମେମାନେ କେମିତି ଡାକୁ ଆପଣ ଜାଣିଛନ୍ତି? ପ୍ରତିଦିନ ସିରିଏଲ୍ ଯେତେବେଳେ ଆମ ସୁଟିଂ ଆରମ୍ଭ ହୁଏ, ପ୍ରଥମ ଗୋଟେ ନଡ଼ିଆ ପିଟାଯାଏ, ଧୂପ ଦିଆଯାଏ ଏବଂ ଜଗନ୍ନାଥଙ୍କ ଫଟୋଟା ନିଶ୍ଚୟ କ୍ୟାମେରା ସାମ୍ନାକୁ ଆସିବ। ଯେତେ ପର୍ଯ୍ୟନ୍ତ ଜଗନ୍ନାଥଙ୍କ କ୍ୟାମେରା ନାହିଁ, ସେତେ ପର୍ଯ୍ୟନ୍ତ ଆକ୍ସନ୍ ନାହିଁ, କଟିଟ୍ ନାହିଁ, ସୁଟିଂ ନାହିଁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।